ରାଜ୍ୟର ମଦ ବ୍ୟାନ୍ ଦାବିରେ ଜାରି ରହିଛି ଆମରଣ ଅନଶନ। ଲୋୟର ପିଏମ୍ଜିରେ ଚାଲିଥିବା ଏହି ଅନଶନ ଆଜି 12 ଦିନରେ ପହଞ୍ଚିଛି। ପିପୁଲ ଫର୍ ସେବା ପକ୍ଷରୁ ମଦମୁକ୍ତ ଓଡ଼ିଶା ଦାବିରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଅନେକ ସମାଜସେବୀ, ବୁଦ୍ଧିଜୀବୀ ଏହାକୁ ସମର୍ଥନ କରିଛନ୍ତି। ଯେପର୍ଯ୍ୟନ୍ତ ମଦ ବନ୍ଦ ନେଇ ସରକାରୀ ନୀତିଗତ ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆଜି ଦୀର୍ଘ 12 ଦିନ ବିତିଯାଇଥିଲେ ମଧ୍ୟ କୌଣସି ପ୍ରକାର ଗୋଟେ ମାନବିକତା ଦୃଷ୍ଟିରୁ ଗୋଟେ ସମବେଦନା ମଧ୍ୟ ଜଣାଉନାହାନ୍ତି ରାଜ୍ୟ ସରକାର। ଆମର ଗୋଟିଏ କେବଳ ଦାବି, ଆମ ଓଡ଼ିଶାରୁ ମଦ ବନ୍ଦ କରନ୍ତୁ। ଏଇଟି ଆମର ଗୋଟିଏ କେବଳ ଦାବି, ଆଉ ଅଲଗା କିଛି ନୁହଁ।
ଏଇଟା ସବୁ ମା ଭଉଣୀଙ୍କର ଲଢ଼େଇ, ପ୍ରତି ପରିବାର ଲଢ଼େଇ। ସମାଜକୁ ଗୋଟେ ସୁସମାଜ ଗଢ଼ିବା ପାଇଁ ମଦ ବିରୁଦ୍ଧରେ ଏଇଟା ଲଢ଼େଇ 12 ଦିନ ହେଲା ଚାଲି ଆସିଛି। ଏଇଟା ସରକାରଙ୍କର ଦୃଷ୍ଟିଗୋଚର ହେଉନାହିଁ, ଏଇଟା ବଡ଼ ନିନ୍ଦନୀୟ ଆଉ ଦୁଃଖଦ ବିଷୟ।